ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଡେଫିନେଟଲି ବହୁତ ବଢ଼ିଆ ଥିବେ। ୱେଲ୍, ମୁଁ ହେଲି ଆପଣମାନଙ୍କର ଫେଭରେଟ୍ ଆକ୍ଟର ସାପ୍ଲିନ୍ ଆଣ୍ଡ ଆପଣ ସମସ୍ତଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ସରପ୍ରାଇଜ୍ ଅଛି। ଆଉ ସେ ସରପ୍ରାଇଜ୍ଟା ହେଉଛି ଆମର ଗୋଟେ ନୂଆ ସିନେମା ଆସିବାକୁ ଯାଉଛି, ଯାହାର ନାଁ ହେଉଛି ରାଧେ କ୍ରିଷ୍ଣା। ରାଧେ କ୍ରିଷ୍ଣା ସିନେମା ମାଧ୍ୟମରେ ଆପଣମାନେ ମୋତେ କୃଷ୍ଣ ଚରିତ୍ର ଦେଖିବାକୁ ପାଇବେ। ବହୁତ ସାରା ଟ୍ୱିଷ୍ଟ, ଟର୍ନସ୍ ଆଣ୍ଡ ଗୋଟେ ବହୁତ ସୁନ୍ଦର କାହାଣୀକୁ ନେଇକି ଆମେମାନେ ବହୁତ ଜଲ୍ଦି ଆପଣମାନଙ୍କ ସାମ୍ନାକୁ ଆସିବାକୁ ଯାଉଛୁ। ଯେମିତି ମୁଁ ଆପଣମାନଙ୍କୁ କହିଲି କି ମୋ କ୍ୟାରେକ୍ଟର ନାଁ ହେଉଛି କୃଷ୍ଣା, ତ ସେମିତି ଅରିଜିନାଲି ଯେମିତି ଭଗବାନ ଶ୍ରୀକୃଷ୍ଣଙ୍କର ଜଣେ ରାଧା ଥିଲେ, ସେମିତି ଏଇ କୃଷ୍ଣର ବି ଗୋଟେ ରାଧା ଅଛି। ଆଣ୍ଡ ଆପଣମାନେ ଯେମିତି ଦେଖି ଆସିଛନ୍ତି କି ରାଧାରାଣୀ ଆଉ ଭଗବାନ କୃଷ୍ଣଙ୍କର ଯେମିତି ଗୋଟେ ବହୁତ ସୁନ୍ଦର ଲଭ୍ ଷ୍ଟୋରି, ସେମିତି ହିଁ ଆପଣମାନେ କିଛି ଦେଖିବାକୁ ପାଇବେ ଏଇ ସିନେମା ମାଧ୍ୟମରେ। ଖାଲି ଏତିକି ନୁହଁ, ପାଖାପାଖି କୃଷ୍ଣ ଯେମିତି ଥିଲେ, ଭଗବାନ ଶ୍ରୀକୃଷ୍ଣ ଯେମିତି ଥିଲେ, ମାନେ ସେ କାହାକୁ ଡରୁ ନଥିଲେ, ଅବଭିୟସ୍ କଥା, ମାନେ ସେ ନିଜ ତ ଠାକୁର ଥିଲେ ହିଁ, ବାକି ସେ ଅନ୍ୟାୟକୁ କେବେ ଦେଖିପାରନ୍ତିନି, ସବୁବେଳେ ଅନ୍ୟାୟ ବିରୁଦ୍ଧରେ ଥାନ୍ତି ଆଣ୍ଡ ସେ ବହୁତ ଡେୟାରିଂ ନେଚରର ଥାନ୍ତି। ତା ସହିତ ବହୁତ ସାରା ନଟଖଟ କାମ ବି ସେ କରନ୍ତି। ତ ପାଖାପାଖି ଏଇ ଟାଇପ୍ର କିଛି ଜିନିଷ ଆପଣମାନେ ମୋ ଚରିତ୍ର ମାଧ୍ୟମରେ ବି ଦେଖିବାକୁ ପାଇବେ। ଆଉ ବାକି କାହାଣୀଟା ହେଉଛି ବେସିକାଲି ତିନିଟା ସବୁଠୁ ବଡ଼ କ୍ୟାରେକ୍ଟରକୁ ନେଇକି, ରାଧାରାଣୀ, ମାନେ ଅରିଜିନାଲ ଷ୍ଟୋରି ନୁହଁ ଯେଉଁଟା, ଏଇ କାହାଣୀ ରାଧାକୃଷ୍ଣଙ୍କର କାହାଣୀ ଯେଉଁଟା, ରାଧା, କୃଷ୍ଣା ଆଣ୍ଡ କଂସ ମାମୁଁ। ୟେସ୍, ଜଣେ କଂସ ମାମୁଁ ବି ଅଛନ୍ତି ଆଣ୍ଡ ସେ କଂସ ମାମୁଁ ଅରିଜିନାଲି ରାଧାକୃଷ୍ଣଙ୍କ ବାଲା କଂସ ମାମୁଁଠୁ ଟିକେ ହାଲକା ଅଲଗା। ତ ସେଇଟା ହିଁ ତ ଟ୍ୱିଷ୍ଟ ଆଉ ସେଇଟା ହିଁ ଟର୍ନସ୍। ଦେଖିବାକୁ ଜମାରୁ ଭୁଲିବେନି ଆମ ନୂଆ ସିନେମା ରାଧେ କୃଷ୍ଣ, ଏଇ ରବିବାର ଦିନ ସନ୍ଧ୍ୟା 6:30ରେ କେବଳ ତରଙ୍ଗ ଟିଭିରେ।
ରାଧେ କ୍ରିଷ୍ଣା ରଙ୍ଗ ଉତ୍ସବର ଭିନ୍ନ ଏକ କାହାଣୀ, ଏଇ ରବିବାର ସନ୍ଧ୍ୟା 6:30 ତରଙ୍ଗ ଓ ତରଙ୍ଗ ପ୍ଲସ୍ରେ।